ସବୁଠାରୁ ଦୁଃଖର କଥା ହଉଛି ଯେ ସିଏ ତାଙ୍କର ରାଜନୈତିକ ଜୀବନରେ ପ୍ରଥମରୁ ଛାତ୍ର ଜୀବନରୁ ସଂଘର୍ଷ କରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହବା, ତାପରେ ବିଜୁବାବୁଙ୍କ ସମୟରେ ସିଏ 1995 ମସିହାରେ ଏମଏଲଏ ଜିତିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏମଏଲଏ ଜିତିବା, ମନ୍ତ୍ରୀ ହବା ଏବଂ ବିଧାନସଭାର ବାଚସ୍ପତି ହେବା ପର୍ଯ୍ୟନ୍ତ ହେଇଥିଲେ। ସେ ଜଣେ ବହୁତ ଭଲ ନେତା। ତାଙ୍କର ସବୁଠୁ ଭଲ ଗୁଣ ହେଲା ସେ ବହୁତ ମେଳାପି ଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ, ଆଦର କରୁଥିଲେ ଏବଂ ବହୁତ ଶୀଘ୍ର ମିଶି ପାରୁଥିଲେ। ଏବଂ ମୁଁ ଦେଖିଛି ରଥଯାତ୍ରା ସମୟରେ ସେ ରଥ ତଳେ ବସିଥାନ୍ତି ଏବଂ ସବୁବେଳେ ତାଙ୍କର ସମସ୍ତଙ୍କୁ ଆଦରି ନେବାର ଗୁଣଟା ତାଙ୍କୁ ବହୁତ ମହାନ କରିଥିଲା। ତାପରେ ଏମିତି ଦେଖିଲେ ବି ବେଶୀ ବୟସ ହେଇନଥିଲା। ସେ ଦୁଇ ଦି ଥର ଆକ୍ରମଣର ଶିକାର ମଧ୍ୟ ହେଇଛନ୍ତି। ଗୋଟେ ଥର ତାଙ୍କ ମୁଣ୍ଡକୁ ପ୍ରହାର ହେଇଥିଲା, ସେଥିରେ ମଧ୍ୟ ସେ ବର୍ତ୍ତି ଯାଇଥିଲେ। ଆଉ ଗୋଟେ ଥର ଗୁଳି ହେଇଥିଲା, ତଥାପି ସେ ବଞ୍ଚି ଯାଇଥିଲେ। କିନ୍ତୁ ଏଥର ତାଙ୍କର ଦେହ ଖରାପ ହେଲା ଏବଂ ଭଗବାନଙ୍କର ଡାକରା ଆସିଲା। ଏଥିରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଆମ ଦଳ ପାଇଁ ବହୁତ ବଡ କ୍ଷତି ଏବଂ ଓଡିଶାର ଜଣେ ଜନନେତା ଯେତେବେଳେ ଚାଲିଗଲେ, ଆଜି ବହୁତ ବଡ କ୍ଷତି ହେଇଛି ସମସ୍ତଙ୍କର।
ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା ଥିଲେ, କାରଣ କୁହାଯାଇପାରେ ପ୍ରାୟତଃ 2019 ପର୍ଯ୍ୟନ୍ତ ଏକତରଫା ଭାବରେ ନିର୍ବାଚନ ଜିତି ଆସୁଥିଲେ ବିଧାନସଭା ଆସନରୁ ପୁରୀରୁ ଶ୍ରୀଯୁକ୍ତ ଅରୁଣ ସାହୁ।
ହଁ, ଲଗାତାର ଭାବରେ ଜିତିବା। ଦେଖନ୍ତୁ, 1995 ମସିହାରେ ଯେତେବେଳେ ସରକାର ଚାଲିଗଲା ବିଜୁବାବୁଙ୍କର, ସେଇ ସମୟରେ ଯୋଉ 45 46 ଜଣ ଜିତିଥିଲେ, ସେଇମାନଙ୍କ ଭିତରୁ ସେ ଅନ୍ୟତମ ଥିଲେ। ଅର୍ଥାତ୍ ସ୍ରୋତର ପ୍ରତିକୂଳରେ ମଧ୍ୟ ସେ ଜିତି ପାରିଥିଲେ। ଏବଂ ସବୁଠୁ ବଡ କଥା ମୁଁ ଆପଣଙ୍କୁ ମନେ ପକେଇଦେବାକୁ ଚାହୁଁଛି, ଯେତେବେଳେ ବ୍ରଜକିଶୋର ତ୍ରିପାଠୀ ଏମପି ହେଲେ, ସେତେବେଳେ ସେ ଏମଏଲ ସିଟରେ ବାଇ ଇଲେକ୍ସନ ହେଇଥିଲା। ସେତେବେଳେ ମୁଁ ଦେଖିଛି ଶହ ଶହ ବସରେ ଲୋକ ଆସିଥିଲେ ଟିକେଟ ଲବି କରିବା ପାଇଁ, କିନ୍ତୁ ସେଇଥର ତାଙ୍କୁ ଟିକେଟ ମିଳିନଥିଲା। କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତୋତେ ମୁଁ 95 ମସିହାରେ ଏମଏଲଏ ଟିକେଟ ଦେବି। ଏବଂ ଏମଏଲଏ ଟିକେଟ ଦେଲା ପରେ ଯେତେବେଳେ ସରକାର ପଳେଇ ଯାଉଥିଲା, ସେତେବେଳେ ସିଏ ମଧ୍ୟ ଜିତିକି ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ ଏବଂ ଲଗାତାର ଭାବରେ 5 ଥର ଜିତିଥିଲେ। ତେଣୁ ଏଇଥିରୁ ତାଙ୍କର ଲୋକପ୍ରିୟତା ପ୍ରମାଣିତ ହେଇଛି। ଏବଂ ସେ ଖାଲି ପୁରୀ ନିର୍ବାଚନ ମଣ୍ଡଳୀ ନୁହଁ, ପୁରୀ ଜିଲ୍ଲାର ମଧ୍ୟ ସେ ସଭାପତି ଭାବରେ କାମ କରିଛନ୍ତି। ପୁରୀ ଜିଲ୍ଲା ହଉଛି ଅଣ କଂଗ୍ରେସ ଅଣ ବିଜେପି ଶକ୍ତିର ଗୋଟେ ମୁଖ୍ୟ ଜାଗା ଥିଲା ଏବଂ ଯୋଉଥିରେ କି ପୁରୀ କହିଲେ ସମଗ୍ର ଭାରତ ବର୍ଷରେ ନାଁ ଅଛି, କାହିଁକି ଜଗନ୍ନାଥଙ୍କର ଧାମ। ଏବଂ ସେଠି ପୁରୀରୁ ଜିତିବା ଏବଂ ସେଠୁ ଆସିବା ଏଇଟା କିଛି କମ କଥା ନୁହେଁ, ସେଟା ବହୁତ ବଡ କଥା। ଲଗାତାର ଭାବରେ ଜିତିବା ଗୋଟେ ବହୁତ ବଡ କଥା। ତେଣୁ ଆଜି ସେଭଳି ଏକ ବ୍ୟକ୍ତିଙ୍କର ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ। ସାରା ଓଡିଶାରେ ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁର ଖବରଟା ଦୁଃଖର ଛାୟା ଖେଳାଇ ଦେଇଛି।
ତ ଅରୁଣ ସାହୁ, ପୁରୀରେ ଦୁଇ ଜଣ ଟାଣୁଆ ନେତା ଥିଲେ। କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆମେ ପ୍ରଦୀପ ମହାରଥୀଙ୍କୁ ହରାଇଥିଲେ ଏବଂ କିଛି ବର୍ଷର ବ୍ୟବଧାନ ପରେ ପୁଣି ଆଜି ମହେଶ୍ୱର ମହାନ୍ତିଙ୍କୁ ହରାଇଛେ। ଦୁଇ ଜଣଙ୍କର ଖୁବ୍ ଦବଦବା ଥିଲା ପୁରୀ ଜିଲ୍ଲାରେ।
ଏବଂ ଦୁହିଁଙ୍କର ମଧ୍ୟ 70 ବର୍ଷ ହେଇନଥିଲା, ସେଇଟା ସବୁ ବଡ କଥା। ମାନେ ନର୍ମାଲ ଆଜିକାଲି 80 85 ବର୍ଷ ପର୍ଯ୍ୟନ୍ତ ଲୋକ ବହୁତ ସୁସ୍ଥ ରହନ୍ତି।
ରାଜନୀତି ଆହୁରି ବାକି ରହିଗଲା ବହୁତ।
ହଁ, ବହୁତ ଦିନ। ଏଇଟା ମାନେ ଗୋଟେ ପ୍ରି ମ୍ୟାଚୁର ଡେଥ୍ କହିଲେ ହବନି। ତାପରେ ଡିଜିଜ ପାଇଁ ଆପଣ କଣ କରିପାରିବେ, ରୋଗ ପାଇଁ କଣ କରିପାରିବେ, ଭଗବାନଙ୍କର କଣ ଇଚ୍ଛା ଥିବ କେତେବେଳେ କହିହବନି। କିନ୍ତୁ ପ୍ରଦୀପ ମହାରଥୀ ଜଣେ ଅତି ଟାଣୁଆ ଲୋକ ଥିଲେ, ସେଥିରେ ମହେଶ୍ୱର ମହାନ୍ତି ଥିଲେ ଏବଂ ଉଭୟ ମଧ୍ୟ ପୁରୀରୁ ରାଜନୀତି ଆରମ୍ଭ କରିଥିଲେ। ପ୍ରଦୀପ ମହାରଥୀ ଏସିଏସ୍ କଲେଜରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଇଏ ମଧ୍ୟ ସେଠୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତେଣୁ ଦୁଇ ଜଣ ଟାଣୁଆ ନେତାଙ୍କୁ, ବୟସ୍କ ନେତାଙ୍କୁ ଦଳ ହରେଇଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
ତ ଅରୁଣ ସାହୁ, ଆପଣ ମଧ୍ୟ ଛାତ୍ର ରାଜନୀତିରୁ ଏତେ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ମହେଶ୍ୱର ମହାନ୍ତି ମଧ୍ୟ ସେଇ ସ୍ଥାନରୁ ଆସିଛନ୍ତି। ଆପଣ କହୁଥିଲେ ପ୍ରଦୀପ ମହାରଥୀ ମଧ୍ୟ ଏସ୍ଏସ୍ କଲେଜରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଗୋଟେ ବଡ଼ ପଦ ପର୍ଯ୍ୟନ୍ତ ଆସି ପହଞ୍ଚିବା, ଲଗାତାର ଭାବରେ ଲୋକମାନଙ୍କର ଭରସା ଜିତିବା, ବିଶ୍ୱାସ ଜିତିବା, ଲୋକମାନଙ୍କ ସହିତ ରହିବା, ଇଏ ବଡ଼ ଉପଲବ୍ଧି କୁହାଯାଇପାରିବ ମହେଶ୍ୱର ମହାନ୍ତିଙ୍କ ପାଇଁ।
ଆପଣ ଦେଖନ୍ତୁ, ଗୋଟେ କଥା ହଉଛି, ରାଜନୀତି ସମସ୍ତେ ଯେତେବେଳେ କଲେଜରେ ପଢନ୍ତି, ପ୍ରାୟ ମ୍ୟାକ୍ସିମମ୍ ଚାହାନ୍ତି ଆମେ ଚାକିରିଟିଏ କରିବୁ କି ଗୋଟେ ରୋଜଗାର କରିବୁ। କିନ୍ତୁ ରାଜନୀତି ଗୋଟେ ସମାଜ ସେବା, ତାକୁ ଗ୍ରହଣ କରିବାଟା କ୍ୱଚିତ ଲୋକ କରନ୍ତି, କ୍ୱଚିତ ମାନେ ମାଇକ୍ରୋସ୍କୋପିକ ନମ୍ବର କହିଲେ ଭୁଲ ହବନି। ତ ସେ ଭିତରେ ଯୋଉମାନେ ଆସିଛନ୍ତି, ଏଇ ଦୁଇଟି ଉଦାହରଣ ଆପଣ ଦେଖିଲେ, ମହେଶ୍ୱର ମହାନ୍ତି ହୁଅନ୍ତୁ, ପ୍ରଦୀପ ମହାରଥୀ ହୁଅନ୍ତୁ, ଏବଂ ସେମାନେ ଷ୍ଟ୍ରଗଲ କରିଛନ୍ତି। ଆପଣଙ୍କୁ ମୁଁ ଏଠି କହି ରଖେ, ଯେତେବେଳେ ଆନ୍ଦୋଳନ ବି ହେଇଛି ବିଭିନ୍ନ ସମୟରେ ତତ୍କାଳୀନ ସରକାର ବିରୁଦ୍ଧରେ, ସେତେବେଳେ ଏମାନେ ବହୁତ ପ୍ରମୁଖ ଭୂମିକା ବି ଗ୍ରହଣ କରିଛନ୍ତି। ତେଣୁକରି ଏମିତି ଯେ ପଳେଇ ଆସିନି ସେ କଥା ନୁହଁ। ଗୋଟେ କଂଗ୍ରେସ ସରକାର ଥିଲା ଧରନ୍ତୁ 1980ରୁ 90 ମସିହା, 95ରୁ 2000 ମସିହା, ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ଆମର ହେଇଥିଲା ଏମର୍ଜେନ୍ସି ବି ହେଇଥିଲା, ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମାନେ ଆନ୍ଦୋଳନ ସେଥିରେ ବି ଜଡ଼ିତ ଥିଲେ। ଆମେ ଖାଲି ରାଜନୀତିରେ କିଏ କେତେ ଜିତିଲା ଖାଲି ହିସାବ କଲେ ହବନି, ବିଭିନ୍ନ ପର୍ଯ୍ୟାୟରେ ଯୋଉ ବିରୋଧୀ ଆନ୍ଦୋଳନ ସବୁ ହେଇଛି ସେଥିରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଇତିହାସକୁ ମନେ ପକେଇବା ଦରକାର ଅଛି।
ତ ଅରୁଣ ସାହୁ, ମହେଶ୍ୱର ମହାନ୍ତିଙ୍କର ପରଲୋକରେ ବର୍ତ୍ତମାନ ପୁରୀର ଲୋକମାନେ ଯେତିକି ମର୍ମାହତ, ଦଳ ଭିତରେ ମଧ୍ୟ ସେତିକି ବଡ଼ କ୍ଷତି ଆପଣ ବି ନିଜେ ଅନୁଭବ କରୁଥିବେ, ଜଣେ ମୁରବୀ ବୋଲି କୁହାଯାଏ ପୁରୀ ଜିଲ୍ଲାରେ, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟରତ ଥିଲେ ପୁରୀ ଜିଲ୍ଲା ସଭାପତି ଭାବରେ।
ହଁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆମ ଦଳ ଭିତରେ ଯାହାଙ୍କର ବି ଅବଦାନ ଅଛି ଏବଂ ଯୋଉମାନଙ୍କର ଦେହାନ୍ତ ହେଇଛି ତାଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ଜଣେ ଅତି ମେଳାପି, ଅତି ଭଦ୍ର ଏବଂ ସମସ୍ତଙ୍କୁ ଆପଣାର କରିବାର ମନୋବୃତ୍ତି ଯୋଉମାନଙ୍କର ଅଛି, ଆପଣଙ୍କୁ କହି ରଖେ, ପ୍ରଦୀପ ମହାରଥୀଙ୍କ କଥା ମୁଁ କହୁଛି। ବିଧାନସଭା ଚାଲିଥିଲା ବେଳେ ତାଙ୍କ ଫାର୍ମରୁ ସେ ଆପଣଙ୍କର ପିଜୁଳି, ଅମୃତଭଣ୍ଡା ଆଣିକି ସମସ୍ତେ ବାଣ୍ଟିବେ, ଖାଇବାକୁ ଦେବେ। ତେଣୁ ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ, ସ୍ପିକର ଥିଲେ, ସେତେବେଳେ ସମସ୍ତଙ୍କୁ ଡାକିକି ଖାଇବାକୁ ଦବା ଏବଂ ଯିଏ ପୁରୀ ଯାଆନ୍ତି ବା
ତାମାନେ ଖୁବ ମେଳାପି ଥିଲେ।
ମେଳାପି ମାନେ ଖାଇବାକୁ ଦେଲେ ସେ ଖୁସି ପାଉଥିଲେ, ମାନେ ଅନ୍ୟଙ୍କୁ ଯଦି ଖୁଆଇବେ ସେମାନେ ଭାରି ଖୁସି ହଉଥିଲେ, ମାନେ ଆନନ୍ଦ ପାଉଥିଲେ। ତେଣୁ ଏଇଥିରୁ ଜଣାପଡିବ ତାଙ୍କର ଯୋଉ ଅନ୍ୟ ଆପଣାର କରିବାର ମନୋବୃତ୍ତି, ସେଇଟା ସମସ୍ତଙ୍କ ନିଶ୍ଚିତ ମନେ ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ବିଜେଡି ନେତା ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଖୁବ ମେଳାପି ନେତା ଥିଲେ, ଆପଣାର ନେତା ଥିଲେ ମହେଶ୍ୱର ମହାନ୍ତି। ପୁରୀ ବିଧାନସଭା ଆସନରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ। ଛାତ୍ର ରାଜନୀତି, ତାପରେ ପୁରୀ ନଗରପାଳକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ଲୋକମାନଙ୍କ ସହିତ ସମ୍ପର୍କ ଏତେ ନିବିଡ଼ ଥିଲା କି ଆଜି ତାଙ୍କର ପରଲୋକରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ। ପୁରୀ କେବଳ ଯେ ପୁରୀ ବିଧାନସଭା ଆସନ ପାଇଁ ନୁହେଁ, କେବଳ ଯେ ପୁରୀ ସହର ପାଇଁ ନୁହେଁ, ଇଏ ବିଜୁ ଜନତା ଦଳର ଗୋଟେ ବଡ଼ କ୍ଷତି ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ପୁରୀ ଜିଲ୍ଲାର ଲଗାତାର ଭାବରେ ସଂଗଠନ ସଜାଡ଼ିବାରେ ବିଜୁ ଜନତା ଦଳରେ ଗୋଟେ ବଡ଼ ଭୂମିକା ନିଭାଉଥିଲେ ମହେଶ୍ୱର ମହାନ୍ତି।